ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ welcome କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 10:30 ପରେ ହେଲାଣି। କେତେ ଜୋରରେ ଖରା ହେଇଛି ଦେଖିପାରୁଥିବେ ଆପଣମାନେ। ତ ଆଜି ହିଁ ବ୍ଲଗ୍ କରୁଛି, 2 ଦିନ ହେଲା କରିପାରିନଥିଲି। ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଛୁଆଟା, ବଡ଼ ଝିଅଟା କୁ ଛୁଚୁନ୍ଦ୍ରା ଯେଉଁଟା କୁହନ୍ତି, ସେଇଟା କାମୁଡ଼ି ଦେଇଥିଲା, ରକ୍ତ କାଢ଼ି ଦେଇଥିଲା। ତ 2 ଦିନ ହେଲାଣି ମୁଁ ତା ଟୀକା ଦେବା ପାଇଁ ଖାଲି ଯାଉଥିଲି, ଇଞ୍ଜେକ୍ସନ୍ ଦେବା ପାଇଁ। ତ ଆଉ କରିବା କେମିତି କରିବି, ଆଉ କରିପାରିନଥିଲି। ଏବେ ଭଲ ଅଛି, ନେଇଯାଇଛି ତ ଆଉ କିଛି ଅସୁବିଧା ନାହିଁ। ଆଉ ତ ଭାବିଲି ଆଜି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଜି ଆମର ଲଞ୍ଚରେ ହେଉଛି ଦେଶୀ ଚିକେନ୍। ସାଙ୍ଗ ଯାହାର ବାହାଘର ରିଙ୍ଗ ସେରିମନି କନା, ତାକୁ ଆମେ ଡାକିଛୁ ଆଜି ଖାଇବାକୁ। ତ ଦେଶୀ ଚିକେନ୍ କରିଛି, ସେ ଆଜି ଆସିବ ଖାଇବାକୁ। ମା ପାଇଁ ମାଛ ହେବ, ଦେଶୀ ମାଛ ହେବ, ଦେଶୀ ସରି ସମୁଦ୍ରୀ ମାଛ ହେବ, ଆଉ ତା ପାଇଁ ମାଛ ହେବ। ସିଏ ଆଜି ଆସିବ ଖାଇବାକୁ। ତାର ତ ରିଙ୍ଗ ସେରିମନିଟା ସେୟାର କରିପାରିଲିନି, ଲେକିନ୍ ହଳଦୀ ଆଉ ସଙ୍ଗୀତ ଗୋଟେ ଦିନ କରିବେ ନା, ମେହେନ୍ଦୀ ସଙ୍ଗୀତ ଗୋଟେ ଦିନ ହେବ ବାହାଘର ଆଗ ଦିନ, ସେଟା ନିଶ୍ଚୟ ସେୟାର କରିବି। ବାହାଘରଟା ବି ସେୟାର କରିବି, ସବୁକିଛି ସେୟାର କରିବି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇ ଆସିଲାଣି ବୋଧେ। ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଚିକେନ୍ କରି ତ ଆଗରୁ ସେୟାର କରିଛି, ଆଉ କରିବିନି, ସେମିତି ବନେଇଦେବି। ମାଛ ହେବ, ଗୋଟେ ତରକାରୀ ହେବ, ତାପରେ ହେବ, ପରେ ତା ଆରାମସରେ ଆମେ କଥା ହେବା। ତ ଚାଲନ୍ତୁ ଫଟାଫଟ କାମ କରିନେବା। ମୁଁ କିଚେନ୍କୁ ଅଲରେଡ଼ି ଆସି ସାରିଲିଣି, ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଆଉ ଗରମ ବସେଇଥିଲି, ପାଣି ବସେଇଥିଲି, ସେଥିରେ ଲୁଣ ଆଉ ହଳଦୀ ଦେଇ ଦେଇକି ପାଣି ଫୁଟିଗଲେ ଟିକେ ଭଲ ଭାବରେ ସେଥିରେ ପରିବା ଛାଡ଼ିଦେବି। ଆକ୍ଚୁଆଲି ମୁଁ ବଘରା ତରକାରୀ ବନେଇବି, ମାନେ ସିଝା ତରକାରୀ, ଖାଲି ଛୁଙ୍କ, ପିଆଜ ଛୁଙ୍କ ଆଉ ଟମାଟୋ ଛୁଙ୍କ ଦେଇକି। ମାଆଙ୍କ ପାଇଁ ବନିବ, ଜେଜେମାଙ୍କ ପାଇଁ, ସେଥିପାଇଁ। ତ ବାସ୍ ମାମା କାଟିକି ରଖିଥିଲେ ଯେଉଁ ଝୁଡ଼ଙ୍ଗ, ଅମୃତଭଣ୍ଡା, କଦଳୀ, ଆଳୁ ଅଳ୍ପ ଟିକେ ଖାଲି ଦେଇ ଦେଇକି ସିଝେଇବା ପାଇଁ ରଖିଦେଉଛି।
କ'ଣ କରୁଛୁ?
ତା ଭିତରେ ଦେଖନ୍ତୁ।
କ'ଣ କରିବି ତ ଜରରେ କ'ଣ ରଖୁଛୁ? ସେ କହୁଛି ଷ୍ଟାଣ୍ଡଟାକୁ ତଳକୁ ରଖ। ହଁ।
ଦେଖନ୍ତୁ, ମୁଁ ଏଠି ଭାତ ବସେଇଛି। ଅଲରେଡ଼ି ଭାତଟା ଚୁଲିରେ ବସିଯାଇଛି। ତରକାରୀ ଗୋଟେ ଗୋଟେ ଗ୍ୟାସ୍ରେ ହେଇଗଲା ପରେ ଏଠି ଆମେ ସିଝା ତରକାରୀ, ବଘରା ତରକାରୀ, ସରି, ଯାହା ଭଜା ଭଜି କି ଆଉ କିଛି ହେବାର ଥିବ ଗ୍ୟାସ୍ରେ ହେବ, ଆଉ ଆଇଁଷଟା ଆମର ଚୁଲିରେ ହିଁ ହୁଏ। ତ ସେଥିପାଇଁ ମୁଁ ପାଣି ଦେଇଦେଉଛି ଭାତରେ। ସବୁବେଳେ ଆମର ଚୁଲିରେ ଭାତ ଆଉ ଆଇଁଷ ଯେତିକି ଚୁଲିରେ ହିଁ ହୁଏ, ଆଉ ସାଧା ତରକାରୀଟା ଆମେ ଗ୍ୟାସ୍ରେ ବନାଉ। ଏପଟେ ହିଁ ଦେଖନ୍ତୁ, ଆମର କାମ ଚାଲିଛି। ମାଟି ସବୁ ପଡ଼ିଛି ଏଠି, ମାଟି ପଡ଼ିଛି, ପରିବା ଗଛ ଲଗା ହବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କିଚେନକୁ ଯିବା। ପରିବା ଏବେ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଟମାଟୋ ଆଡ଼୍ କରିନେଉଛି, ଆଉ ବାରମାସୀ ନାଡ଼ି ଯେଟା ଛୁଇଁ ସେଟା ବି ଆଡ଼୍ କରୁଛି, କାହିଁକିନା ସେଟା ବହୁତ ପତଳା ପତଳା ଅଛି, ସେଥିପାଇଁ ପଛରେ ସେଥିରେ ଆଡ଼୍ କରିବି ବୋଲି ରଖିଥିଲି। ଏବେ ଆଡ଼୍ କରିଦେଲି। ଟିକେ ଫୁଟିଗଲା ପରେ ମୁଁ ତାକୁ ବଘାରି ଦେବି। ତା ଭିତରେ ମୁଁ ଏଠି ଚିକେନଟାକୁ ଭଲ ଭାବରେ ଧୋଇ ନେବି। ଏଇଟା ଦେଶୀ ଚିକେନଟା। ଚିକେନଟା ଏବେ ମୋର ଧୁଆ ସରିଗଲାଣି। ଏବେ ଏଥିରେ ହଳଦୀ ଆଉ ତେଲ ଗୋଳେଇକି ସୋରିଷ ତେଲ ରଖିଦେଲେ ସେଟା ଆଇଁଷ ସ୍ମେଲ୍ କରେନି, ବେଶୀ ସମୟ ରହିଲେ ବି ସେଟା ଖରାପ ହୁଏନି। ସେଥିପାଇଁ ଗୋଳେଇକି ରଖିଦେବି। ଏବେ ତରକାରୀଟା ବଘାରି ନେବି। ସୋରିଷ ତେଲ ଏଠି ଗରମ କରିନେଇଛି। ଆମର ସବୁ ରୋଷେଇ ସୋରିଷ ତେଲରେ ହୁଏ। ସୋରିଷ ତେଲ ଗରମ ହେଲା ପରେ ତେଜପତ୍ର ଦେଇଦେଉଛି, ଜିରା ଦେଇଦେଉଛି, ଆଉ କିଛି ପିଆଜ, କଟା ପିଆଜ ଦେଇଦେଉଛି। ଦେଇଦେଇକି ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ମୁଁ ଟମାଟୋ, ଟିକେ ଲଙ୍କାଗୁଣ୍ଡ, ଅଳ୍ପ କିଛି ଲୁଣ ଆଡ଼୍ କରିଦେବି। ହେଇଗଲା, ଟମାଟୋ ମ୍ୟାସ୍ ହେଇଗଲା ପରେ ବଘାରିକି ରଖିଥିବା ସବୁ ଜିନିଷ, ସିଝେଇକି ରଖିଥିବା ଆଡ଼୍ କରିକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ବାସ୍, ତରକାରୀ ଆମର ବନିକି ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କଢ଼େଇ ଗରମ କରିନେବି ମାଛ ବନେଇବା ପାଇଁ। ତେଲ ଗରମ ହେଲା ପରେ ମୁଁ ଦେଇଦେଉଛି ମାଛ ଦେଇଦେଉଛି। ମା ପାଇଁ ଏଇଟା ବନିବ। ମା ସେମିତିରେ ବି ଜମାରୁ ବି ଖାଉନଥିଲେ, 20-25 ବର୍ଷ ହେଲାଣି ଆଇଁଷ ଜମା ଖାଆନ୍ତିନି। ଆଇଁଷ ମାନେ କେବଳ ସେ ସମୁଦ୍ର ମାଛଟା ହିଁ ଖାଉଥିଲେ ଆଗରୁ। ଏବେ ତାଙ୍କର କାହିଁକି ଇଚ୍ଛା ହେଲା ଟିକେ ଖାଇବାକୁ, ତ ଏବେ ଟିକେ ଟିକେ ଖାଉଛନ୍ତି। କେବଳ ସମୁଦ୍ରୀ ମାଛ, ତା ଭିତରେ ବାଛିକି ବି ଖାଉଛନ୍ତି ଲୁଣି ମାଛଟା। ଦେଖୁଥିବେ, ମାଛ ଭଜା ମୋର ହେଇଗଲାଣି ଅଲରେଡ଼ି। ତାକୁ ଫ୍ରାଏ କରିବି। ସେଥିପାଇଁ ପ୍ରଥମେ ମାଛକୁ କାଢ଼ି ନେବି, ତାପରେ ସିମ୍ପଲ୍ ୱେରେ ଫ୍ରାଏ କରିବି ଯେମିତି କରେ ମୁଁ। ମାଛଟା ଭଲିକି ଭାଜି ଦେଇଛି। ତାପରେ ମୁଁ ଏଥିରେ ଜିରା ଆଡ଼୍ କରିନେବି। ଜିରା ଦେଇଦେଉଛି 2 ଚୁଟକି। ତାପରେ ପିଆଜ କାଟିକି ରଖିଛି ଗୋଟେ ଗୋଟେ, ସେଟା ଆଡ଼୍ କରିନେବି। ତାପରେ ପିଆଜ ଭାଜି ହେଇଗଲେ ସେଥିରେ ଟମାଟୋ ଆଡ଼୍ କରିବି। ବାସ୍, ଏ ସିମ୍ପଲ୍ ୱେରେ ବନେଇବି। ବାସ୍, ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇକି ବନେଇଦେବି। ଟମାଟୋ ମ୍ୟାସ୍ କରିକି ମାଛ ଆଡ଼୍ କରିଦେବି। ବାସ୍, ଫଟାଫଟ ହେଇଯିବ ମାଛ ଫ୍ରାଏ। ଟେଷ୍ଟ ଅନୁସାରେ ମୁଁ ତ ରେସିପି ସେୟାର କରୁନି, ସେମିତି କହିଦେଉଛି ଏମିତି। ଏବେ ସବୁ ମସଲା ପକେଇ ଦେଇଛି। ଏବେ ଟମାଟୋ ପକେଇଦେବି। ଟମାଟୋକୁ ଭଲ ଭାବରେ ଗୋଳେଇକି ମ୍ୟାସ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଲୋ ଫ୍ଲେମ୍ରେ ରଖିବି। ମ୍ୟାସ୍ ହେଇଗଲେ ସେଥିରେ ମାଛ ଆଡ଼୍ କରିବି। ମାଛ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ଧନିଆ ପତ୍ର ପକେଇଦେବେ, ବଟ୍ ବାଡ଼ିରେ ଅଛି କିନ୍ତୁ ମୁଁ ଆଣିନାହିଁ, ଏବେ ସେମିତି ହିଁ ରଖିଦେବି। ବାସ୍, ହେଇଗଲା ମାଛ ଫ୍ରାଏ। ଏବେ
ବିରକ୍ତି ହଉଛି। ମୁଁ ମାଛ ଧୋଇଲେ ନା, ମୁଁ ଇଏ କୁକୁରଟା ଚଢି ଆଇଲାଣି ନା ପିଣ୍ଡା ଉପରକୁ। ମୁଁ ଇଏ ତ ତାର ଘଡ଼ିକା ପରେ ଚଟୁ ଆଣିତେ ଯାଉଛି, ଏଇ ତରକାରୀ ଆଣିତେ ଯାଇଛି, ଫେରେ କୁକୁର ଖାଇବ ସାଙ୍ଗେ ସାଙ୍ଗେ। ଭାତ ଖାଇବୁ।
ତୁ ଭାତ ଖାଉଛୁ ନା ନା ଖାଲି ଚିଚି ଖାଉଛୁ? ଖା ବା, ଖା ଖା, ଭାତ ଖା।
ଗୋଟେ ବସ, ଗୋଟେ ବାହାର ଚୁପ୍ ନବ ନା।
ନା ନା ନା, ଦେ ନା।
ସେଠି ପକେଇଦେବି।
ଆଜି ଆମର ଲଞ୍ଚ ମେନ୍ୟୁ ହେଉଛି ଭାତ, ଏଠି ଦେଖିପାରୁଥିବେ ୟମି ଚିକେନ କରି, ଦେଶୀ ଚିକେନ, ଦହି, କାକୁଡ଼ି, ପିଆଜର ସାଲାଡ଼। ଏଠି ଆମେ ସମସ୍ତେ ବସିକି ଖାଉଛୁ, ବାବା ମାମା ସେଠି ବସିକି ଖାଉଛନ୍ତି, ଆମେ ପିଣ୍ଡାରେ ହିଁ ଖାଇଦେଉଛୁ। ତ ଦେଖା ହେବା ଇଭିନିଂରେ। ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ମାନେ ସନ୍ଧ୍ୟା ସମ୍ପୂର୍ଣ୍ଣ ନ ହେଇନି କିନ୍ତୁ ହେଇ ଆସିଲାଣି। ଖାଇ ପିଇକି ଆମେ ଟିକେ ରେଷ୍ଟ କରୁଥିଲୁ, ତା ଭିତରେ ଆମର ଆସିକି ଗେଷ୍ଟ ପହଞ୍ଚିଗଲେ। ଗେଷ୍ଟ ମାନେ ଜେଜେମାଙ୍କର ଝିଆରୀ, ଜେଜେମାଙ୍କର ଭାଉଜ, ତାଙ୍କ ଛୁଆମାନେ ଏମିତି ସବୁ ଆସିକି ପହଞ୍ଚିଗଲେଣି। ତ ମୁଁ ଏବେ ଯାଉଛି ଚା ବନେଇବି, ଟିକେ ପକୁଡ଼ି ଫକୁଡ଼ି ବନେଇବି। ଏଠି ପାଖରେ, ବେଶୀ ଦୂର ନୁହେଁ, ଜାଣିଛନ୍ତି ପ୍ରଥମରୁ ତ ପାଖ ପାଖରେ ହିଁ ବାହାଘର ହେଉଥିଲା। ତ ଯାଉଛି ବର୍ତ୍ତମାନ ଟିକେ ଚା ପକୁଡ଼ି ସେମାନଙ୍କ ପାଇଁ ବନେଇବି। ସେମାନେ ଆରପଟକୁ ଭାଇ ଘରକୁ ଯାଇଛନ୍ତି, ବଡ଼ ବଡ଼ ବାପାଙ୍କ ଘରକୁ। ତ ତା ଭିତରେ ମୋତେ ଫଟାଫଟ ପକୁଡ଼ି ଟିକେ ଚା ଟିକେ ବନେଇବାର ଅଛି। ଛୁଆମାନେ ଯେହେତୁ ଆସୁଛନ୍ତି ସେମିତି ଯିବେନି। ଅଜା ତ ପ୍ରାୟ 2 ଦିନ ଥରେ ଆସନ୍ତି ମାଆକୁ ଦେଖିବା ପାଇଁ, ଯେହେତୁ ପାଖ 2 କିଲୋମିଟର ଖଣ୍ଡେ ହେବ ବୋଧେ ଘର। ତ ଚାଲନ୍ତୁ ଫଟାଫଟ ପକୁଡ଼ି ବନେଇନି। ତାପରେ ଇଭିନିଂରେ ସେ ସାଙ୍ଗ ବି ଯାଇଥିଲା, ଭୁବନେଶ୍ୱର ଯାଇଥିଲା, ସେ ଆସାଇଲାଣି, ସେ ଇଭିନିଂରେ ଆସିବ ଖାଇବାକୁ, ଖରାବେଳେ ଆଉ ଆସିନି ଖାଇବାକୁ। ତ ଚାଲନ୍ତୁ ଫଟାଫଟ ପକୁଡ଼ି ବନେଇ ନେବା, ତାପରେ ଆରାମସେ ବସିକି ଗପିବା। ହୁଁ ହୁଁ। ତୋ ନାଁ କ'ଣ କହ? କହ, କହୁନୁ। କଣ? ଆଦ୍ୟାସା?
ନତାଶା ଦାସ।
ଆଚ୍ଛା, ତୋ ନାଁ କଣ?
ନୟାତ ଦାସ।
ଆଚ୍ଛା, ତମ ନାଁ କଣ? ତମ ନାଁ କଣ ଛୋନା? ମିଠାଟା ଦି ହାତରେ କାହିଁ ଖାଉଛୁ? ଗୋଟେ ହାତରେ ଖା। ଆଜ୍ଞା।
ଯାହା ଜିନିଷ ଖାଇବ ଦି ହାତରେ ଗୋଟେ ଛୁଆଙ୍କର ଛିଡେଇକି ତା କରିବ।
କିସ ଆଉ କରିବି?
ଆଇ କିଛି କଥା ହଉନି, ସେ ଭିଡିଓ କରୁଛନ୍ତି।
ତୁ ଖାଉନି କି ମା ପକୁଡ଼ି?
ଖା।
ଖା। ଆଉ ମିକ୍ସଚର ଖାଇବ କି?
ତରକାରୀ ଭଲ ହେଇଛି ନା ନାଇଁ କହ?
ବଢିଆ।
ତ ଟେକ୍ ନା।
ସତ ଭଲ।
ମୁଁ କରିଛି ଏଠି ଆଜି। ସେଦିନ ମୋ ମାମା କରିଥିଲା, ଆଜି କିନ୍ତୁ ମୁଁ କରୁଛି।
ଆଜି ଭଲ, ଆଜି ଭଲ। କଣ୍ଟା ଅଛି ଦେଖ। ଖାଇଲା।
ପଛରେ ଏଗୁଡ଼ା ସବୁ ମନେ ପଡ଼ିବ।
ହଁ।
ସବୁ ମନେ ପକେଇବ କି ନ ପକେଇବ?
ବାବା କେଠି ଅଛି ଏଇଠି।
ଫ୍ରେଣ୍ଡସ୍, ଆଉ କଣ୍ଟିନ୍ୟୁ କରିବିନି, ସେ ଅଲରେଡ଼ି ଖାଇକି ଚାଲିଗଲାଣି। ଆମେ ସମସ୍ତେ ଖାଇସାରିଲୁଣି, ଅଳ୍ପ ଅଳ୍ପ ଟିକେ ଖାଇଲୁ। ଆଜି ଖରାବେଳେ ଜମାରୁ ବି କେହି ରେଷ୍ଟ କରିନୁ, ତ ସେଥିପାଇଁ ଆମେ ଆସିଗଲୁଣି ସବୁ ଶୋଇବାକୁ। ଆଉ 9:30 ବାଜିଛି।
ପାନ ଖାଇଛି ମୁଁ, ଟିକେ ହଜମ କରିଦେବ ବୋଲି ଖାଲି ପତ୍ର ପାନକୁ ଟିକେ ଧଣିଆ ଦେଇ ଖାଇଛି। ଛୁଆମାନେ ସମସ୍ତେ ଶୋଇବାକୁ ଆସିଲାଣି, ତ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ କରିଛନ୍ତି ତାଙ୍କୁ ଅଲରେଡ଼ି ବହୁତ ବହୁତ thanks. ଝିଅ କାନ୍ଦିଲାଣି, ସିଏ ଏଠି ବସି ଶୋଇବ, ଇଏ ଏଠି ଶୋଇବ, କାନ୍ଦୁଛି। କୁନଛୁଆ କୁନଛୁଆ, ଗୁଡ୍ ନାଇଟ୍ କହିଦେ ଟିକେ, ବାଏ କରିକି ଗୁଡ୍ ନାଇଟ୍ କହିଦେ, ଆମେ ଶୋଇବା।
Good night.
ତୁ କହ।
Good night.
ତମେ କୁହ। କାଇଁ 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 କାଇଁ? ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। Till then, take care, bye bye.